ଅଦିନିଆ ରଥଯାତ୍ରା ବନ୍ଦ ପାଇଁ ରାଷ୍ଟ୍ରପତିଙ୍କ ଦ୍ୱାରସ୍ଥ ହେଲା ଓଡ଼ିଶା ଫୋରମ୍। ପୁରୀର ଶାସ୍ତ୍ରୀୟ ପରମ୍ପରା ବଞ୍ଚାଇବାକୁ ନିବେଦନ କରିଛି ଓଡ଼ିଶା ଫୋରମ୍। ନୂଆଦିଲ୍ଲୀସ୍ଥିତ ଓଡ଼ିଶା ଫୋରମର ସଦସ୍ୟମାନେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପବିତ୍ର ରଥଯାତ୍ରାର ମର୍ଯ୍ୟାଦା, ଶାସ୍ତ୍ରୀୟ ପ୍ରାମାଣିକତା ଏବଂ ପାରମ୍ପରିକ ସମୟସୀମାକୁ ସୁରକ୍ଷିତ ରଖିବା ପାଇଁ ଏହି ସ୍ମାରକପତ୍ର ମାଧ୍ୟମରେ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ାଯାଇଛି। ଶାସ୍ତ୍ର ମୁତାବକ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରୁ ଆରମ୍ଭ ହେଉଥିବା ଏହି 9 ଦିନିଆ ଯାତ୍ରା ବାହାରେ ଇସ୍କନ ଭଳି କିଛି ସଂଗଠନ ଭିନ୍ନ ସମୟରେ ରଥଯାତ୍ରା ଆୟୋଜନ କରୁଛନ୍ତି। ଓଡ଼ିଶା ଫୋରମ୍ ପକ୍ଷରୁ ଗଭୀର ଚିନ୍ତା ପ୍ରକଟ କରାଯାଇଛି। ଏଭଳି ମନଇଚ୍ଛା ଆୟୋଜନ ଭକ୍ତମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ସହିତ ପୁରୀର ଅନନ୍ୟ ପରମ୍ପରାକୁ କ୍ଷୁଣ୍ଣ କରୁଛି, ଜଗନ୍ନାଥ ପ୍ରେମୀଙ୍କ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଉଛି ବୋଲି ଦର୍ଶାଇଛି। ଇସ୍କନ ସମେତ ବିଶ୍ୱର ସମସ୍ତ ସଂଗଠନ ଯେପରିକି ପାରମ୍ପରିକ ପାଞ୍ଜି ଅନୁସାରେ ନିର୍ଦ୍ଧାରିତ ତିଥିରେ ରଥଯାତ୍ରା ପାଳନ କରିବେ, ସେଥିପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଉ। ସେହିପରି ପୁରୀ ରଥଯାତ୍ରାକୁ ଭାରତର ଏକ ଅନନ୍ୟ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଐତିହ୍ୟ ଭାବରେ ସରକାରୀ ସ୍ୱୀକୃତି ଏବଂ ସୁରକ୍ଷା ପ୍ରଦାନ କରାଯାଉ। ରଥଯାତ୍ରା ୟୁନେସ୍କୋର ଇନଟାଞ୍ଜିବଲ୍ କଲଚରାଲ ହେରିଟେଜ୍ ତାଲିକାରେ ସାମିଲ କରିବା ପାଇଁ ଭାରତ ସରକାର ସହଯୋଗ କରନ୍ତୁ। ଦେଶର ରାଜଧାନୀରେ ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏକ ସାଂସ୍କୃତିକ କେନ୍ଦ୍ର ପ୍ରତିଷ୍ଠା ନିମନ୍ତେ ମଧ୍ୟ ସହଯୋଗ କରାଯାଉ। ଏ ସାକ୍ଷାତକାର ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏ ବିଷୟରେ ନିଜ ଆଡ଼ୁ ସମ୍ପୂର୍ଣ୍ଣ ଚେଷ୍ଟା କରିବେ ବୋଲି ପ୍ରତିନିଧି ଦଳକୁ ଆଶ୍ୱାସନା ଦେଇଛନ୍ତି। ଓଡ଼ିଶା ଫୋରମ୍ ସ୍ପଷ୍ଟ କରିଛି ଯେ ଏହି ଅପିଲ କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା ସମ୍ପ୍ରଦାୟ ବିରୋଧରେ ନୁହେଁ, ବରଂ ଆଗାମୀ ପିଢ଼ି ପାଇଁ ମହାପ୍ରଭୁଙ୍କ କାଳଜୟୀ ପରମ୍ପରାକୁ ସୁରକ୍ଷିତ ରଖିବା ଏହାର ଏକମାତ୍ର ଉଦ୍ଦେଶ୍ୟ ବୋଲି କହିଛନ୍ତି। ଆମ ସହିତ ଆଲୋଚନା ପାଇଁ ଉପସଭାପତି ଓଡ଼ିଶା ଫୋରମରୁ ଶ୍ରୀ ରବି ପାଣି ଅଛନ୍ତି। ଶ୍ରୀ ରବି ପାଣି, ସ୍ୱାଗତ କରୁଛି ଆଲୋଚନାକୁ। କ'ଣ ଆଲୋଚନା କଲେ, କ'ଣ ଦାବିପତ୍ର ଦେଲେ, ଅଦିନିଆ ରଥଯାତ୍ରାକୁ ନେଇ କ'ଣ ଉଲ୍ଲେଖ କରିଛନ୍ତି ଆପଣମାନେ?
ଆମେ ଏଇ ଜିନିଷଟା ନେଇକିରି ଆମେ ଆଜି ପ୍ରେସିଡେଣ୍ଟକୁ ଦେଖା କରିଛୁ। ତାଙ୍କୁ ବି କହିଛୁ କି ଯୋଉ ଅଦିନିଆ ଯୋଉ ରଥଯାତ୍ରା ହଉଛି, ଏଇଟା ଆମର ମହାପ୍ରଭୁଙ୍କର ଯୋଉ ମହିମା ଅଛି ସେଇଟାକୁ ଆଘାତ ହଉଛି, ଆଉ ସେଇଟାକୁ ପାଳନ କରାଯାଉ। ଆମେ କହୁଛୁ ଯେ ରଥଯାତ୍ରା ଯୋଉ ଆରମ୍ଭ ହଉଛି ଆମର ଆଷାଢ ଶୁକ୍ଳ ଦ୍ୱିତୀୟାରୁ 9 ଦିନ ପର୍ଯ୍ୟନ୍ତ ଯାଉଛି, ତା ମଝିରେ ବି କରିଲେ ଆମକୁ ଭଲ ଲାଗିବ ଆଉ ମହାପ୍ରଭୁଙ୍କର ଅବନା ହବନି। ଆଉ ଏଇ ଜିନିଷରେ କହିକିରି ଆମେ ସେମାନଙ୍କୁ କହୁଛୁ, ଯେହେତୁ ଇଣ୍ଡିଆରେ ସେ ପାଳନ ହଉଛି, କିନ୍ତୁ ବିଦେଶରେ ସେ ସାରା ବର୍ଷ ଅଦିନି ରଥଯାତ୍ରା ଚାଲିଛି, ତାର କିଛି ମହତ୍ଵ ହଉନି। ସେମାନଙ୍କର ଏଇଟା କମର୍ସିଆଲ ଆକ୍ଟିଭିଟି ହେଇଯାଉଛି। ସେମାନେ ଯେମିତି ନିଜର ଫଙ୍କସନ୍ସକୁ, ଯେମିତି କ୍ରିସମାସକୁ କ୍ରିସମାସ ଡେରେ କରୁଛନ୍ତି, ଆମେ କହୁଛୁ ଜଗନ୍ନାଥଙ୍କ ଯୋଉ ଅଛି 9 ଦିନ, ସେଇ ଦିନ ପାଳନ କରାଯାଉ, ଆଉ ତାହେଲେ କିଛି ଅପମାନ ହବନି ଆମର ମହାପ୍ରଭୁଙ୍କୁ। ଆମର ମହାପ୍ରଭୁଙ୍କ କୃପା ତାଙ୍କ ଉପରେ ବି ପଡିବ ଯଦି ସେମାନେ ଏଇ 9 ଦିନ ଭିତରେ କି ଏଇ ଆମର ଆଷାଢ ଶୁକ୍ଳ ଦ୍ୱିତୀୟରୁ ଆରମ୍ଭ କରିବେ, କିନ୍ତୁ ସେମାନଙ୍କୁ ବି ତାର ଲାଭ ମିଳିବ, ସେମାନଙ୍କୁ ବି
ମହାପ୍ରଭୁଙ୍କର। ରଥଯାତ୍ରା କରିବା ପଛରେ ଇସ୍କନର ଉଦ୍ଦେଶ୍ୟ କ'ଣ ଏବଂ ଏ ବାବଦରେ ମଧ୍ୟ ଗଜପତି ମହାରାଜ କ୍ଷୋଭ ପ୍ରକାଶ କଲେ, ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ, ଅନେକ ବାର ମଧ୍ୟ ଏ ବାବଦରେ ମଧ୍ୟ ଶଙ୍କରାଚାର୍ଯ୍ୟ ମଧ୍ୟ କ୍ଷୋଭ ପ୍ରକାଶ କଲେ, କିନ୍ତୁ ଏହା ସତ୍ତ୍ୱେ ଇସ୍କନ ଏଥିରୁ ନିବୃତ୍ତ ହେଉନାହିଁ। ଶ୍ରୀ ରବି ପାଣି, କ'ଣ ଉଲ୍ଲେଖ କରିଛନ୍ତି, ଆଶ୍ୱାସନା କ'ଣ ମିଳିଲା ଏ ବାବଦରେ? ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ କ'ଣ ଆଶ୍ୱାସନା ଦେଇଛନ୍ତି?
ଆମର ଗଜପତି ବାବୁଙ୍କର ଚିଠି ଗୋଟେ ପ୍ରାଇମ ମିନିଷ୍ଟର ମୋଦିକୁ ଲେଖା ଯାଇଥିଲା, ତା କପି ବି ଆଜି ଆମେ ସବମିଟ କରିଛୁ ପ୍ରେସିଡେଣ୍ଟକୁ। ଆଉ ପ୍ରେସିଡେଣ୍ଟକୁ ଯୋଉ ଚିଠି ଆମର ପିଟିସନ ଯାଇଛି, ଆମେ ସେଇ କହୁଛୁ କି ଏଇ ଯୋଉ ଆମର ଦ୍ୱିତୀୟଟା ମାନାଯାଉ। ଆଉ ପ୍ରେସିଡେଣ୍ଟ ଆମକୁ ଆସୁରାନ୍ସ ଦେଇଛନ୍ତି କି ସେଇ ଜିନିଷଟା, ଆଉ ଗଜପତିଙ୍କର ଚିଠି ବି ତାଙ୍କେ ମିନିଷ୍ଟ୍ରି ଅଫ କଲଚରକୁ କହିଛନ୍ତି, and from the Government of India, Ministry of Culture ଥ୍ରୁରେ ସେମାନେ ସମସ୍ତଙ୍କୁ ଜଣେଇବେ, ଆର ମହତ୍ଵ ଜଣେଇବେ, ରଥଯାତ୍ରାର ମହତ୍ଵ କଣ ତାଙ୍କୁ ବୁଝେଇବେ, ବୁଝେଇକିରି ତାଙ୍କୁ କହିବେ କି ତାଙ୍କେ କାହିଁକି ଏଇ 9 ଦିନ ଭିତରେ କରିବାକୁ ସେମାନଙ୍କୁ ବାଧ୍ୟ କରାଯାଉ। ଏଇ ଜିନିଷରେ ଆମେ ଚେଷ୍ଟା କରୁଛୁ। ଆଉ ଆହୁରି ଯାହା ବି ହୁଏ, ଦୁନିଆରେ ପ୍ରତି କଣ୍ଟ୍ରିରେ ଆମର ରିପ୍ରେଜେଣ୍ଟେଟିଭ ଅଛନ୍ତି, ଆଉ ସେମାନେ ବି ଗୋଟେ ପିଟିସନ ଦଉଛନ୍ତି ତାଙ୍କ ରେସ୍ପେକ୍ଟିଭ ଗଭର୍ଣ୍ଣମେଣ୍ଟକୁ କି ରଥଯାତ୍ରା, ଅଦିନିଆ ରଥଯାତ୍ରା ନ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ରବି ପାଣି ରହିଥିଲେ ଉପସଭାପତି ଓଡ଼ିଶା ଫୋରମରୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।